7 ବର୍ଷ ପରେ କାବୁ, ଅର୍ଥାତ୍ ଅଭିଯୁକ୍ତକୁ 7 ବର୍ଷ ପରେ ହେଫାଜତକୁ ଆଣିଛି। ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଦୁଷ୍ମନ୍ତ ମହାନ୍ତିଙ୍କୁ ପୋଲିସ ହେଫାଜତକୁ ଆଣିଛି। ବେଙ୍ଗାଲୁରୁ ଧରିଛି ପଟ୍ଟାମୁଣ୍ଡାଇ ପୋଲିସ। 2014ରେ ପଟ୍ଟାମୁଣ୍ଡାଇ ଥାନା ଅଳପୁଆ ଗାଁର ଏକ ନାବାଳିକାକୁ କିଛି ଯୁବକ ଗଣଦୁଷ୍କର୍ମ କରିଥିଲେ। ଯୁବତୀ ଜଣକ ଗର୍ଭବତୀ ହେବା ପରେ ତାଙ୍କ ପରିବାର ଥାନାରେ ଏତଲା ଦେଇଥିଲେ। ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଦିଲ୍ଲୀ, କୋଲକାତା, ବେଙ୍ଗାଲୁରୁ ଯାଇ ବାରମ୍ବାର ସ୍ଥାନ ବଦଳାଉଥିଲେ ଅଭିଯୁକ୍ତମାନେ। ଆଉ ବିଶେଷ ସୂତ୍ରରୁ ଖବର ପାଇ ପଟ୍ଟାମୁଣ୍ଡାଇ ଥାନା ଆଇଆଇସି ଗୋଟେ ସ୍ୱତନ୍ତ୍ର ଟିମ୍ ସହିତ ବେଙ୍ଗାଲୁରୁ ଯାଇ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି ଓଡ଼ିଶା ଆଣିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସନ୍ଦୀପ ମଡ଼କର ଏବଂ ଆଇଆଇସି ଏବଂ ଟିମ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୋଷ, 7 ବର୍ଷ ପରେ ଅପରାଧୀ କାବୁ ହେଲା, କିନ୍ତୁ ଇଏ ମୁଖ୍ୟ ଅପରାଧୀ ସହଯୋଗୀ କେବେ?
ନିଶ୍ଚିତ ଭାବେ ପ୍ରଥମେ କହିବା ଯେ ଯେଉଁ ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ନିଶ୍ଚିତ ଏକ ଲଜ୍ଜାଜନକ ଘଟଣା ଥିଲା, କାହିଁକିନା ଘଟଣାଟି 2014 ମସିହାରେ ଘଟିଥିଲା ଏବଂ ଏହି ଘଟଣାରେ ଦୁଇ ଜଣ ଆସାମୀ ଥିଲେ। ଆପଣ ଯେଉଁଭଳି କହୁଥିଲେ ଯେ ଇଏ ଯିଏ ଧରା ହେଇଛନ୍ତି, ଇଏ ହେଉଛନ୍ତି ମୁଖ୍ୟ ଆସାମୀ ଯିଏ ରହିଛି ଦୁଷ୍ମନ୍ତ ମହାନ୍ତି। 2019 ମସିହାରେ ତାର ସହଯୋଗୀ ଯିଏ ଅଛି ତାକୁ ମଧ୍ୟ ଧରାଯାଇଥିଲା, ଗିରଫ କରାଯାଇଥିଲା। କିନ୍ତୁ ମୁଖ୍ୟ ଆସାମୀ ଯିଏ ରହିଛି ଦୁଷ୍ମନ୍ତ ମହାନ୍ତି, ତାକୁ ଏଥର ଧରା ହେଇକି ତାକୁ କାଲି କୋର୍ଟ ଚାଲାଣ କରାଯାଇଛି।
କେତେ ଜଣଙ୍କ ନାଁରେ ଅଭିଯୋଗ ହୋଇଥିଲା ପ୍ରଦୋଷ?
ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନିଶ୍ଚିତ ଭାବେ ଦୁଇ ଜଣଙ୍କ ନାଁରେ ଅଭିଯୋଗ ହୋଇଥିଲା ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଦୁଷ୍ମନ୍ତ ମହାନ୍ତି, ତାଙ୍କୁ ଗତକାଲି ପଟ୍ଟାମୁଣ୍ଡାଇ ପୋଲିସ ଗିରଫ କରିଛି। ବାଙ୍ଗାଲୋର ଗିରଫ କରିବା ସହିତ ତାକୁ କାଲି କୋର୍ଟ ଚାଲାଣ କରାଯାଇଛି ଏବଂ ତାର ଯେ ଡିଏନ୍ଏ ଟେଷ୍ଟ ସାମ୍ପୁଲ କଲେକ୍ସନ କରାଯାଇଥିଲା, ତାକୁ ସାମ୍ପୁଲ ବର୍ତ୍ତମାନ ପଠାଯାଇଛି। ତାର ଡିଏନ୍ଏ ଟେଷ୍ଟ କରାଯାଇ ସାମ୍ପୁଲ ପଠାଯାଇଛି। ଏବଂ ଯଦି ସମ୍ପୂର୍ଣ୍ଣ ଘଟଣା ଉପରେ ଆମେ ନଜର ପକାଇବା, ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ ଲଜ୍ଜାଜନକ ଘଟଣା ରହିଥିଲା। 2014 ମସିହାରେ ଯିଏ ରହିଥିଲେ ଅଭିଯୁକ୍ତ ଯେଉଁମାନେ ରହିଥିଲେ, ସେତେବେଳେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠୁଥିଲା, ଯାହା ପାଇଁ ଆସାମୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏବଂ ସେତେବେଳେ ଯିଏ ଥାନା ଅଧିକାରୀ ଥିଲେ ତାଙ୍କ ବିରୁଦ୍ଧରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରୋସିଡିଂ କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ବର୍ତ୍ତମାନ ଯଦି ଆମେ ପୋଲିସର କଥା ଉଠାଇବା, କେନ୍ଦ୍ରାପଡ଼ା ଏସ୍ପି ଯିଏ ଅଛନ୍ତି ସମ୍ବିତ ମଡ଼କର ଯିଏ ଅଛନ୍ତି, ତାଙ୍କର ସ୍ପେଶାଲ ଡ୍ରାଇଭ୍ ଗୋଟେ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଯେଉଁ ପୁରୁଣା କେସ୍ରେ ଯେଉଁ ଆସାମୀମାନେ ଅଛନ୍ତି ତାଙ୍କୁ କିଭଳି ଧରାଯିବ। ସେଥିପାଇଁ ପଟ୍ଟାମୁଣ୍ଡାଇର ଯିଏ ଥାନା ଅଧିକାରୀ ଅଛନ୍ତି ରାକେଶ କୁମାର ତ୍ରିପାଠୀ, ସେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ ଏବଂ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଦୀର୍ଘ 7 ବର୍ଷ ପରେ ପଟ୍ଟାମୁଣ୍ଡାଇ ପୋଲିସ ବାଙ୍ଗାଲୋରରୁ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଥିଲା।
କିନ୍ତୁ ପରବର୍ତ୍ତୀ ପଦକ୍ଷେପ କ'ଣ? ହେଫାଜତକୁ ଆସିଗଲା ମୁଖ୍ୟ ଅଭିଯୁକ୍ତ।
ପରବର୍ତ୍ତୀ ନିଶ୍ଚିତ ଭାବେ ପରବର୍ତ୍ତୀ ପଦକ୍ଷେପ ଯାହା ରହିଛି, ବର୍ତ୍ତମାନ ପୋଲିସ ତାକୁ କୋର୍ଟ ଚାଲାଣ କରିଛି ଏବଂ ତାର ଡିଏନ୍ଏ ସାମ୍ପୁଲ କଲେକ୍ସନ କରାଯାଇଛି ଏବଂ ଆଜି ସାମ୍ପୁଲକୁ ପଠାଯାଇଛି, ତାର ଡିଏନ୍ଏ ଟେଷ୍ଟ କରାଯିବ। ଏବଂ ପୂର୍ବରୁ ଯିଏ ପୀଡ଼ିତା ରହିଥିଲେ ଏବଂ ତାଙ୍କର ବର୍ତ୍ତମାନର ବୟସ ଯେ ତାର ନିଜର ଗୋଟେ କନ୍ୟା ସନ୍ତାନ ଅଛି, 6 ବର୍ଷର କନ୍ୟା ସନ୍ତାନ ରହିଛି, ତାଙ୍କର ମଧ୍ୟ ଡିଏନ୍ଏ ସାମ୍ପୁଲ ଆଗରୁ ରିଜର୍ଭ କରି ରଖାଯାଇଥିଲା। ଏବଂ ବର୍ତ୍ତମାନ ଯିଏ ଅଭିଯୁକ୍ତ ଅଛି ଦୁଷ୍ମନ୍ତ ମହାନ୍ତି, ତାର ମଧ୍ୟ ଡିଏନ୍ଏ ଟେଷ୍ଟ ସାମ୍ପୁଲ କଲେକ୍ସନ କରାଯାଇଛି ଏବଂ ତାକୁ ଆଜି ପଠାଯାଇଛି, ସାମ୍ପୁଲ ଟେଷ୍ଟ କରିବାକୁ ପଠାଯାଇଛି। କ'ଣ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସୁଛି ତାହା ଆଗାମୀ ଦିନରେ ଜଣାପଡ଼ିବ।
ଓକେ, କିନ୍ତୁ ପଟ୍ଟାମୁଣ୍ଡାଇ ପୋଲିସ ଯେଉଁଭଳି କାର୍ଯ୍ୟ କରୁଛି, ବେଙ୍ଗାଲୁରୁ ଗଲା, ପୂର୍ବରୁ ମଧ୍ୟ ଦିଲ୍ଲୀ ଯାଇଥିଲା, କିନ୍ତୁ ସେତେବେଳେ ମଧ୍ୟ କୋଲକାତାରେ ମଧ୍ୟ ହାତକୁ ଆସିନଥିଲା ମୁଖ୍ୟ ଅଭିଯୁକ୍ତ। ଏବେ 7 ବର୍ଷ ପରେ ଆସିଲା। ପ୍ରମାଣ ଆଉ କ'ଣ କ'ଣ ଆବଶ୍ୟକତା ଅଛି ପୋଲିସର ଯୋଗାଡ଼ କରିବାକୁ, ନା ସଫିସିଏଣ୍ଟ ପ୍ରମାଣ ପୋଲିସ ପାଖରେ ରହିଛି?
ନିଶ୍ଚିତ ଭାବେ ଆମେ କହିପାରିବା ବର୍ତ୍ତମାନ ପୋଲିସ ହାତରେ ସଫିସିଏଣ୍ଟ ପ୍ରମାଣ ରହିଛି, କାହିଁକିନା ଯିଏ ମୁଖ୍ୟ ଆସାମୀ ଯିଏ ରହିଛି ତା ବିରୁଦ୍ଧରେ ଆଗରୁ ମଧ୍ୟ ମାମଲା ରହିଥିଲା ଏବଂ ସେ ଦୀର୍ଘ 7 ବର୍ଷ ହେବ ପୋଲିସକୁ ଚକମା ଦେଖାଇକି ବିଭିନ୍ନ ରାଜ୍ୟରେ ତା ରହୁଥିଲା, କାହିଁକିନା ସେ ବାରମ୍ବାର ଯେତେବେଳେ ସ୍ଥାନ ପରିବର୍ତ୍ତନ କରୁଥିଲା ପୋଲିସ ତାକୁ ଧରିବାରେ ବିଫଳ ହେଉଥିଲା। ଅଧିକାରୀ ଥିଲେ ଯଦି ସେ ତାଙ୍କ କାର୍ଯ୍ୟ ଠିକ୍ ଦାୟିତ୍ୱ ଯଦି ଠିକ୍ ରୂପେ କରିଥାନ୍ତେ ତାହେଲେ ହୁଏତ ତାକୁ ଆସାମୀକୁ ଧରି ହେଇଥାନ୍ତା ସହଜରେ, କିନ୍ତୁ ପୋଲିସର କାର୍ଯ୍ୟଦକ୍ଷତା ଯେତେବେଳେ ଶିଥିଳତା ଥିଲା ସେଥିପାଇଁ ଆସାମୀମାନେ ଫେରାର ହେଇଯାଇଥିଲେ। ବର୍ତ୍ତମାନ ଯେଉଁ ପୋଲିସ ଅଛନ୍ତି ନିଶ୍ଚିତ ଭାବେ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି, କେନ୍ଦ୍ରାପଡ଼ା ଏସ୍ପି ନିଜେ ପ୍ରଶଂସା କରିଛନ୍ତି, ନିଜେ ଟ୍ୱିଟ୍ କରିଛନ୍ତି ପଟ୍ଟାମୁଣ୍ଡାଇ ପୋଲିସର କାର୍ଯ୍ୟ ଉପରେ।
ପ୍ରଦୋଷ, ଅଭିଯୁକ୍ତ କ'ଣ କୋଉ ଗାଁର? ନାବାଳିକା ଯେଉଁ ଗାଁର ସେଇ ଗାଁର ନା ଆଉ କୋଉଠିକାର?
ନିଶ୍ଚିତ ଭାବେ ମୁଁ ସମ୍ପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି ଯେ ଅଭିଯୁକ୍ତ ଯିଏ ଅଛନ୍ତି ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଅଳପୁଆ ଗ୍ରାମର ଏବଂ ଯିଏ ପୀଡ଼ିତା ଅଛନ୍ତି ସିଏ ମଧ୍ୟ ଅଳପୁଆ ଗ୍ରାମର। ସେତେବେଳେ ଯେତେବେଳେ ପୀଡ଼ିତା ମାତ୍ର 16 ବର୍ଷ ବୟସ ଥିଲା ଏବଂ ପଡ଼ୋଶୀ ଘରକୁ ଟିଭି ଦେଖିବା ପାଇଁ ଯାଇଥିଲା ଏବଂ ଛୋଟ ପିଲାଟି ଯେତେବେଳେ ଟିଭି ଦେଖିବା ପାଇଁ ଯାଇଥିଲା ଏବଂ ତାର ଏକଲାର ସୁଯୋଗ ନେଇଥିଲା, ଯେଉଁମାନେ ଅଭିଯୁକ୍ତ ଥିଲେ ଏକଲାର ସୁଯୋଗ ନେଇକି ତା ସହିତ ଗଣଦୁଷ୍କର୍ମ କରିଥିଲେ ଏବଂ ପୀଡ଼ିତାର ବର୍ତ୍ତମାନ ଗୋଟେ 6 ବର୍ଷର କନ୍ୟା ସନ୍ତାନ ଅଛି। ଧନ୍ୟବାଦ ଦେବା ଆମେ ପଟ୍ଟାମୁଣ୍ଡାଇ ପୋଲିସର ବର୍ତ୍ତମାନ ଯେ ଆଇଆଇସି ଅଛନ୍ତି, ବର୍ତ୍ତମାନ ପୀଡ଼ିତାର 6 ବର୍ଷ ପିଲାକୁ ତାର ଶିକ୍ଷା, ଖାଦ୍ୟ ସମସ୍ତ ଦାୟିତ୍ୱ ନିଜେ ବହନ କରୁଛନ୍ତି ଏବଂ ପୀଡ଼ିତା କିଭଳି ନ୍ୟାୟ ପାଇବ।
ତାଙ୍କ ପରିବାର ତରଫରୁ ଆଜି ପରିବାର ପୀଡ଼ିତାର ଯିଏ ବାପା ଅଛନ୍ତି ସେ କଲିକତା ରହୁଛନ୍ତି, ବର୍ତ୍ତମାନ ସେ କଲିକତାରୁ ବାହାରି ସାରିଲେଣି ଏବଂ ଆଉ କିଛି ସମୟ ଭିତରେ ପଟ୍ଟାମୁଣ୍ଡାଇ ଥାନାରେ ଆସି ପହଞ୍ଚିବେ। ପୋଲିସ ତାଙ୍କ ସହିତ ଯୋଗାଯୋଗ କରିଥିଲା। ବର୍ତ୍ତମାନ ଆଉ କିଛି ସମୟ ଭିତରେ ପରେ ପୋଲିସ ପଟ୍ଟାମୁଣ୍ଡାଇରେ ତାଙ୍କ ବାପାଙ୍କୁ ଡକାଇଥିଲା ଏବଂ ତାଙ୍କ ବାପା କିଛି ସମୟ ପରେ ଆସି ପଟ୍ଟାମୁଣ୍ଡାଇ ଥାନାରେ ପହଞ୍ଚୁଛନ୍ତି।
ଓକେ, ଅଭିଯୁକ୍ତର ପରିବାର ତରଫରୁ କିଏ ଆସୁଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତର ପରିବାର ତରଫରୁ କେହି ବି ଆସିନାହାନ୍ତି ଏବଂ ଅଭିଯୁକ୍ତଙ୍କୁ କାଲି ପଟ୍ଟାମୁଣ୍ଡାଇ ପୋଲିସ କେନ୍ଦ୍ରାପଡ଼ା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ ଏବଂ ସାମ୍ବାଦିକ ସମ୍ମିଳନୀରେ ପଟ୍ଟାମୁଣ୍ଡାଇ ଏସ୍ପିଙ୍କ କହିବା ଅନୁଯାୟୀ ଦୀର୍ଘ 7 ବର୍ଷ ହେବ ପୋଲିସକୁ ଚକମା ଦେଖାଇ ବାହାରେ ଫେରାର ଥିଲା ଏବଂ ତାକୁ ଧରିବାରେ ପୋଲିସ ସକ୍ଷମ ହୋଇଛି। ବର୍ତ୍ତମାନ ପରିବାର ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ଆସାମୀ ଠାରୁ ସାମ୍ପୁଲ କଲେକ୍ସନ କରିବା ପରେ ବର୍ତ୍ତମାନ ଆସାମୀକୁ କୋର୍ଟ ଚାଲାଣ କରିଦିଆଯାଇଛି।
ଠିକ ଅଛି, କିନ୍ତୁ ଓକେ, ଫେରାର ହେଇଗଲା କାହା ସାହାଯ୍ୟରେ, କିଏ ସହାୟତା କରିଥିଲା? ଅଭିଯୁକ୍ତ ମୁଖ୍ୟ ଯୋଉ ତାର ଜଣେ ସହଯୋଗୀ ଥିଲା ଏବଂ ତାର ପ୍ରତିକ୍ରିୟା କିଛି ମିଳିପାରିଛି ପୂର୍ବରୁ?
ନିଶ୍ଚିତ ଭାବେ କହିପାରେ, ଯେହେତୁ ଏଟା ପୁରୁଣା କେସ୍ ଥିଲା ସେତେବେଳେ, ଯେହେତୁ ଏଟା ପଟ୍ଟାମୁଣ୍ଡାଇର ଥାନା ଏବଂ ସେଥିରେ ଚାନ୍ଦ ନା 14 କୋଲାର ଫାଣ୍ଡି ଅଛି ଏବଂ ଏ ଏରିଆଟି ଫାଣ୍ଡି ଅଧୀନରେ ଯାଉଛି। ସେତେବେଳେ ଫାଣ୍ଡି ଯିଏ ଅଧିକାରୀ ଥିଲେ, ଯିଏ ଫାଣ୍ଡି ଅଧିକାରୀ ଯିଏ ଥିଲେ ଶ୍ରୀଯୁକ୍ତ ଶତପଥୀ ବାବୁ ଏବଂ ଥାନା ଅଧିକାରୀ ଯିଏ ଥିଲେ ସେତେବେଳେ ତତ୍କାଳୀନ ଥାନା ଅଧିକାରୀ ଯିଏ ଥିଲେ, ସେମାନଙ୍କର ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ଆସାମୀମାନେ ଫେରାର ହେଇଥିଲେ। ଯେତେବେଳେ ଜନ ଆନ୍ଦୋଳନ ସୃଷ୍ଟି ହେଲା, ଯେତେବେଳେ ପୋଲିସ ଉପରେ ଚାପ ପଡ଼ିଲା ଏବଂ ଆସାମୀମାନଙ୍କୁ ସମୟ ମିଳିଲା ଫେରାର ହେବା ପାଇଁ, ସେତେବେଳେ ଆସାମୀମାନେ ଅତି ଆରାମସେ ସେମାନେ ଫେରାର ହେଇଯାଇଥିଲେ ଏବଂ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠୁଥିଲା। ଆଉ ଆଜି ବି ସେତେବେଳେ ଯିଏ ତତ୍କାଳୀନ ଯିଏ ଥିଲେ ଫାଣ୍ଡି ଅଧିକାରୀ ଏବଂ ଯିଏ ଥାନା ଅଧିକାରୀ ଥିଲେ ତାଙ୍କ ବିରୁଦ୍ଧରେ ପ୍ରୋସିଡିଂ ବର୍ତ୍ତମାନ ସୁଦ୍ଧା ଚାଲୁଅଛି।
ଓକେ, ତ ସେଇ ଥାନା ଅଧିକାରୀ ମଧ୍ୟ ଏଥିରେ ସାମିଲ ହେବେ କି, ସାକ୍ଷୀ ଭାବରେ ଆସିବେ କି, ଡକାଯିବ କି, ତଦନ୍ତ ଭିତରେ ସେ ମଧ୍ୟ ଏଥିରେ ସାମିଲ ହେବେ କି ପ୍ରଦୋଷ?
ନିଶ୍ଚିତ ଭାବେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯାହା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା କନଫର୍ମ ସୂଚନା ମିଳିନଥିଲେ ମଧ୍ୟ ଯାହା ସୂଚନା ରହିଛି ଯେ ସେତେବେଳର ଯିଏ ଥାନା ଅଧିକାରୀ ଅଛନ୍ତି, ଯାହାଙ୍କ ବିରୁଦ୍ଧରେ ବର୍ତ୍ତମାନ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାଙ୍କ ବିରୁଦ୍ଧରେ ପ୍ରୋସିଡିଂ କାର୍ଯ୍ୟ ଗ୍ରହଣ କରାଯାଇଛି। ଆଜି ସାମ୍ପୁଲ ଯାଇଛି, ଯେତେବେଳେ ସାମ୍ପୁଲର ରିପୋର୍ଟ ଆସିବ ସେତେବେଳେ ହୁଏତ କେନ୍ଦ୍ରାପଡ଼ା ଏସ୍ପି ଯେତେବେଳେ ସ୍ୱତନ୍ତ୍ର ନିରୀକ୍ଷଣରେ ଅଛି ଏ କେସ୍ଟି, ଯେହେତୁ ସେନ୍ସିଟିଭ କେସ୍ ଥିଲା, ସେତେବେଳେ ସେନ୍ସିଟିଭ କେସ୍ ଥିଲା ଏବଂ ସ୍ୱତନ୍ତ୍ର ଭାବେ ପୋଲିସ ଆଇଆଇସି ମଧ୍ୟ ଏ କେସ୍ଟି ଗୁରୁତ୍ୱ ଦେଇଛନ୍ତି। ନିଶ୍ଚିତ ଭାବେ ଯିଏ ଥିଲେ ପୂର୍ବତନ ଥାନା ଅଧିକାରୀ ଥିଲେ ତାଙ୍କୁ ଏ ବିଷୟରେ
ପ୍ରଦୋଷ, ତାହେଲେ ଏଠି ସ୍ପଷ୍ଟ ହେଉଛି ଯେ ଅବହେଳା କରାଗଲା ପୋଲିସ ତରଫରୁ, ତ୍ୱରିତ ଆକ୍ସନ ହେଲା ନାହିଁ, ତ ଅଭିଯୁକ୍ତ ଖସିଯିବାରେ ସାହାଯ୍ୟ ହେଲା।
ନିଶ୍ଚିତ ଭାବେ ଯଦି ଆମେ କହିବା ଯେ ସେତେବେଳେ ଥାନା ଅଧିକାରୀ ଯିଏ ଥିଲେ ଯଦି ସେ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ କରିଥାନ୍ତେ ତାହେଲେ ହୁଏତ ଆସାମୀମାନଙ୍କୁ ଅତି ସହଜରେ ଧରି ଯାଇଥାନ୍ତା। କାହିଁକିନା ପୂର୍ବରୁ ଯିଏ ଥିଲେ ଯେଉଁ 2 ଜଣ ଆସାମୀ ଥିଲେ, ଗତ ପୂର୍ବ ବର୍ଷ 2019 ମସିହାରେ ଜଣକୁ ଗିରଫ କରାଯାଇଥିଲା ଏବଂ ଆଉ 2 ବର୍ଷ ବ୍ୟବଧାନ ପରେ ଯିଏ ମୁଖ୍ୟ ଆସାମୀ ଥିଲେ ତାଙ୍କୁ ଗିରଫ କରାଗଲା। ଯଦି ପୋଲିସ ସେତେବେଳେ ତା ନିଜ କାର୍ଯ୍ୟ ଠିକ୍ସେ କରିପାରିଥାନ୍ତା ହୁଏତ ଆସାମୀମାନଙ୍କୁ ଠିକ୍ସେ ଧରିପାରିଥାନ୍ତା। ସେତେବେଳେ ଯେତେବେଳେ କାର୍ଯ୍ୟର ଶିଥିଳତା ଦେଖାଗଲା, ଜନ ଆନ୍ଦୋଳନ ଆଗକୁ ଆସିଲା, ଲୋକମାନେ ପୋଲିସର ବିରୋଧରେ ନାନା ପ୍ରକାର ଆରମ୍ଭ କରିଥିଲେ, କଥା ଆରମ୍ଭ କରିଥିଲେ, ସେତେବେଳେ ପୋଲିସ ଉପରେ ଚାପ ସୃଷ୍ଟି ହେଲା ଏବଂ ସେତେବେଳକୁ ଡେରି ହେଇଯାଇଥିଲା।
ଯେ 7 ବର୍ଷ ପରେ ତ କାବୁ ହେଲା ଅଭିଯୁକ୍ତ, କିନ୍ତୁ ସେ ଭିତରେ ମାନସିକ ଅବସ୍ଥା କେମିତି ଅଛି ସେ ପୀଡ଼ିତା ଜଣକର?
ନିଶ୍ଚିତ ଭାବେ ମାନସିକ କଥା ଯଦି କହିବା, ଯେତେବେଳେ ପୀଡ଼ିତା ସହିତ ଘଟଣାଟି ଘଟିଲା ସେତେବେଳେ ପୀଡ଼ିତାକୁ ମାତ୍ର 16 ବର୍ଷ ବୟସ ଥିଲା। ଆଉ ବର୍ତ୍ତମାନ ଯଦି ଆମେ ଦେଖିବା ପୀଡ଼ିତାର ବୟସ 23 ବର୍ଷ, ମାତ୍ର 23 ବର୍ଷ, ଏବଂ ତା କୋଳରେ ଆଜି ଗୋଟିଏ 6 ବର୍ଷର ସନ୍ତାନ ଅଛି, କନ୍ୟା ସନ୍ତାନ ଅଛି। ନିଶ୍ଚିତ ଭାବେ ଆମେ ତାର ମାନସିକ ବାରିପାରିବା ଯେ କିଭଳି ମାନସିକ ସ୍ଥିତିରେ ଗତି କରୁଥିବ ପୀଡ଼ିତା ଜଣକ। ଏବଂ ବର୍ତ୍ତମାନ ପୀଡ଼ିତା ଯିଏ ଅଛନ୍ତି ସିଏ ମଧ୍ୟପ୍ରଦେଶରେ ଗୋଟେ ଘରୋଇ କମ୍ପାନୀରେ ନିଜ ପେଟ ପୋଷିବା ପାଇଁ କାମ କରୁଛି ଏବଂ ତାର ଯିଏ କନ୍ୟା ସନ୍ତାନ ରହିଛି ତାଙ୍କୁ ପାଖରେ ପଡ଼ିଶା ତାଙ୍କର ଯିଏ ମାମୁଁ ଘର ରହିଛି, ସମ୍ପର୍କୀୟ ରହିଛି, ତାଙ୍କୁ ସେଠାରେ ରଖାଯାଇଛି ଏବଂ ପୋଲିସ ତତ୍ତ୍ୱାବଧାନରେ ତାର ବ୍ୟବସ୍ଥା, ଖାଇବା ପିଇବା ବ୍ୟବସ୍ଥା, ପଢ଼ିବା ବ୍ୟବସ୍ଥା କରାଯାଇଛି। କିନ୍ତୁ ଯଦି ଆମେ ମାନସିକ କଥା ଦେଖିବା, ନିଶ୍ଚିତ ଭାବେ ପୀଡ଼ିତାର ଯେତେବେଳେ ବର୍ତ୍ତମାନ ଆମେ ଦେଖିବା ଯଦି ତାର ବୟସ ଯେତେବେଳେ 23 ବର୍ଷ ହେଇଛି, ନିଶ୍ଚିତ ଭାବେ ଏ ଯେଉଁ 7 ବର୍ଷ ଯେଉଁ କଟିଗଲା,
ବର୍ତ୍ତମାନ ଯେହେତୁ ଅଭିଯୁକ୍ତ ଧରା ପଡ଼ିଛି, ଏବେ ଆମେ ଅପେକ୍ଷା କରିବାର ସମୟ ଯେ ପୋଲିସ ଏ ଦିଗରେ କେମିତି ଆକ୍ସନ ନେଉଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଯେଉଁ ଦଫା ଲାଗିଛି ସେ ବିରୁଦ୍ଧରେ ପୋଲିସ କିଭଳି ପୀଡ଼ିତାକୁ ନ୍ୟାୟ ଦେଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରଦୋଷ ବିଶ୍ୱାଳ, ପଟ୍ଟାମୁଣ୍ଡାଇ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।